ମହାବାତ୍ୟା ସମୟରେ ବିଭିନ୍ନ ସ୍ଥାନରେ ଓଡ଼ିଶାରେ ନିର୍ମାଣ ହୋଇଥିଲା ବାତ୍ୟା ଆଶ୍ରୟସ୍ଥଳୀ। ଯଦି ଆମେ ଦେଖିବା, ଆମେ ଅଛୁ କଟକ ଜିଲ୍ଲା ସାଲେପୁର ବ୍ଲକର ଯତୀନ୍ଦ୍ରନାଥ ଉଚ୍ଚ ବିଦ୍ୟାଳୟ ଓଡ଼ାସିଂଠାରେ। ତ ଦେଖନ୍ତୁ, ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଯିଏ ଲୋକମାନଙ୍କୁ ସୁରକ୍ଷିତ ଦେବା କଥା, ସେ ଆଜି ନିଜେ ଅସୁରକ୍ଷିତ। କେଉଁଠି ପିଲର ଖାଇଗଲାଣି, ମୂଳ ଖାଇଗଲାଣି, ତ କେଉଁଠି ଛାତରୁ ଦୋଲା ଦୋଲା ପଡ଼ୁଛି। ଆମ ପାଖରେ କୁନି କୁନି ଛାତ୍ରମାନେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା।
ତଳେ ଗୋଟେ ପିଲାଟେ ଏପଟେ ଯାଉଥିବା ସମୟରେ ତା ଉପରେ ଗୋଟେ ଇଟାଟେ ପଡ଼ିଥିଲା, କିନ୍ତୁ ତାର ଭାଗ୍ୟ ଭଲ, ତା ଦୁର୍ଭାଗ୍ୟ ଅବସ୍ଥା, ତାର ମାନେ ସୌଭାଗ୍ୟ ତାର ଥିଲା କି ତାର କିଛି ହେଇନଥିଲା। କିନ୍ତୁ ଆମେ ଏଠି ଖେଳୁଛୁ, ବୁଲୁଛୁ, ଆମର ଛୋଟ ଛୋଟ ଭାଇ ଭଉଣୀମାନେ ବି ଅଛନ୍ତି ଆଉ ଆମେ ବି ଅଛୁ। ଆମର କେତେବେଳେ ଏଇଟା ପଡ଼ିଯିବ ଆମ ଉପରେ। ଆମେ ସରକାରଙ୍କୁ ବହୁତ ଥର ନିବେଦନ କରିଛୁ ୟାକୁ ଭାଙ୍ଗିବା ପାଇଁ ବହୁତ ଥର, କିନ୍ତୁ ସେ ଆମ କଥା ଶୁଣିନାହାନ୍ତି। ତେଣୁ ଆମେ ଶେଷ ଥର ପାଇଁ କହୁଛୁ କି ସେ ଯଦି ଆମ କଥା ଦାବି ପୂରଣ ନ କରନ୍ତି, ତେବେ ଆମେ ଧାରଣା ଦେବୁ।
ପ୍ରତିକ୍ରିୟା ଦେଉଥିଲେ। ଆମ ପାଖରେ ଛାତ୍ରଙ୍କ ଅଭିଭାବକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ବାତ୍ୟା ଆଶ୍ରୟସ୍ଥଳୀ କିଭଳି ପ୍ରକାର ଅଛି, କାହିଁ ଭଙ୍ଗା ହେଉନି ଏତେବେଳେ ଯାକେ?
ଯାହା ବହୁତ ବହୁତ ଧନ୍ୟବାଦ। ମୁଁ ତ ପ୍ରଥମେ ନକ୍ଷତ୍ର ଟିଭିକୁ ଧନ୍ୟବାଦ ଦେବି, ଯାହା ହଉ ସେ ଆସିକି ଆମର ଏ ସଂସ୍ଥାକୁ ବାଇଟ୍ ମଧ୍ୟ ନେଇଛନ୍ତି ଏବଂ ସଂସ୍ଥା ପାଇଁ ଟିକେ ସାହାଯ୍ୟ କରିଛନ୍ତି। ଦେଖନ୍ତୁ ଆଜ୍ଞା, ଏ ଯେଉଁ ଆଶ୍ରୟସ୍ଥଳୀଟି ଅଛି 1999 ବାତ୍ୟା ପରେ ଏହା ହେଇଥିଲା। ବର୍ତ୍ତମାନ ଯେଉଁ ଅବସ୍ଥାରେ ଇଏ ଅଛି, ଜରାଜୀର୍ଣ୍ଣ ଅବସ୍ଥାରେ, ୟା ପାଖରେ ପିଲା ଖେଳ ବୁଲ କରୁଛନ୍ତି, ସାଇକେଲ ରଖୁଛନ୍ତି, ଗାଡ଼ି ମଧ୍ୟ ରଖୁଛନ୍ତି, ଯାହାକି ଆଗାମୀ ଦିନରେ ବିପଦ ହେଇପାରେ। ମଝିରେ ଗୋଟିଏ ଫଙ୍କସନ୍ ଚାଲିଥିବା ଅବସ୍ଥାରେ ମୁଁ ନିଜେ ମଧ୍ୟ ପ୍ରେଜେଣ୍ଟ ଥିଲି। ଗୋଟିଏ ମୁଁ ବାଇକ୍ଟା ସାଇଡ଼୍ରେ ରଖିଥିଲି, ଗୋଟେ ବୋଲୁଅ ପଡ଼ିଲା, ସାଇଡ଼୍ରେ ଗୋଟିଏ କାଠ ଥିଲା, ତା ଦେହରେ ପଡ଼ିକି ମୋର କାଚ ଭାଙ୍ଗିଲା। ତେଣୁ ୟା ପୂର୍ବରୁ ମଧ୍ୟ ଅନେକ ଥର ଆମେ ତହସିଲଦାର, କଲେକ୍ଟର, ବିଡ଼ିଓଙ୍କୁ ମଧ୍ୟ ଦରଖାସ୍ତ କରିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଇଟା ହେଇପାରିନି। ଏଇଟା ଭାରି ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏହାର ବ୍ୟବସ୍ଥା କରନ୍ତୁ।
ଆମ ପାଖରେ ଓଡ଼ାସିଂ ପଞ୍ଚାୟତର PS ମେମ୍ବରଙ୍କ ପ୍ରତିନିଧି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ନୀରଜ ଚନ୍ଦ୍ର ପ୍ରଧାନ PS member ପ୍ରତିନିଧି। ବଡ଼ ଦୁଃଖର ବିଷୟ ଯେ ବାତ୍ୟା ଆଶ୍ରୟସ୍ଥଳୀ 1999 ମସିହା ମହାବାତ୍ୟା ପରେ ତିଆରି କରାଯାଇଥିଲା। ଆର ଆଭିମୁଖ୍ୟ ଥିଲା ଯେ ଲୋକମାନେ ଏଥିରେ ଆଶ୍ରୟ ନେବେ, କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଏହା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏବଂ ଏ ବିଷୟରେ ମଣ୍ଡଳ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ବହୁବାର ଲିଖିତ ଅଭିଯୋଗ କଲେ ମଧ୍ୟ ସେ ଏପର୍ଯ୍ୟନ୍ତ ସେ ଆ ଦେହରେ କର୍ଣ୍ଣପାତ କଲେ ନାହିଁ କି ଭାଙ୍ଗିବା ପାଇଁ କିଛି ବ୍ୟବସ୍ଥା କଲେ ନାହିଁ। ତେଣୁ ମୁଁ ଆଜି ନିବେଦନ କରିବି ମଣ୍ଡଳ ଶିକ୍ଷା ଅଧିକାରୀ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ନାହିଁ ଆମେ ଅଭିଭାବକ ଏବଂ ସମସ୍ତ ପିଲାମାନଙ୍କୁ ନେଇ ବିଓ ଅଫିସ ଘେରାଉ କରିବୁ, ନ ଭାଙ୍ଗିବା ପର୍ଯ୍ୟନ୍ତ ଧାରଣାରେ ବସି ରହିବୁ।
ଦେଖୁଥିଲେ ଅଭିଭାବକମାନେ ଯାହା ପ୍ରତିକ୍ରିୟା ଦେଉଥିଲେ, ମଣ୍ଡଳ ଶିକ୍ଷା ଅଧିକାରୀ ତଥା ଜିଲ୍ଲା ଶିକ୍ଷା ଅଧିକାରୀ କି ବାରମ୍ବାର ନିବେଦନ କଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଆମ ମାଧ୍ୟମରେ ସେମାନେ ନିବେଦନ କରିଛନ୍ତି ଯଥାଶୀଘ୍ର ଏ ବାତ୍ୟା ଆଶ୍ରୟସ୍ଥଳୀଟି ଭଙ୍ଗାଯିବା ପାଇଁ। ଯଦି ଭଙ୍ଗା ନଯାଏ, ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି ହେବା ସହିତ ପିଲାମାନଙ୍କୁ ନେଇ ଧାରଣାରେ ବସିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ସାଲେପୁର ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।